ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟାର ବିଭିନ୍ନ ନିୟମ, ଯେମିତି ସମୃତି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ ଏବଂ ବଣ୍ଟନ ନିୟମ, ଏସବୁ ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ଆମେ ଅନୁଶୀଳନୀ 2A ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ପ୍ରଥମେ ଦିଆହେଇଛି 1 ନମ୍ବର, ଏ ସଂଖ୍ୟା ଗୁଡ଼ିକ ଦିଆହେଇଛି, ତା'ର ଯୋଗାତ୍ମକ ବିଲୋମୀ। ଆମେ ପୂର୍ବ କ୍ଲାସ୍ରେ ମଧ୍ୟ ଆଲୋଚନା କରିଥିଲେ ଯୋଗାତ୍ମକ ବିଲୋମୀ। ଗୋଟେ ସଂଖ୍ୟାର ଯୋଗାତ୍ମକ ବିଲୋମୀ କହିଲେ ଗୋଟେ ସଂଖ୍ୟା ଏବଂ ତା'ର ଯୋଗାତ୍ମକ ବିଲୋମୀ ଯଦି ଯୋଗ କରିବା, ଯୋଗଫଳ କେତେ ଆସିବ? ଶୂନ। ତେଣୁ ଆମେ କହିଥିଲେ ଏକ୍ସର ଯୋଗାତ୍ମକ ବିଲୋମୀ କେତେ? ମାଇନସ୍ ଏକ୍ସ। କୌଣସି ସଂଖ୍ୟାକୁ ଯଦି ପରିମେୟ ସଂଖ୍ୟାକୁ ଏକ୍ସ ନେବା, ତା'ର ଯୋଗାତ୍ମକ ବିଲୋମୀ କହିଲେ ମାଇନସ୍ ଏକ୍ସ ହେବ। ତେଣୁ ଦେଖିବା, ଏଠାରେ ଦିଆହେଇଛି 2/8, 2/8ର ଯୋଗାତ୍ମକ ବିଲୋମୀ। ଠିକ୍ ଅଛି। ତେଣୁ 2/8 ତାର ଯୋଗାତ୍ମକ ବିଲୋମୀ କେତେ ଆସିବ? -2/8, କାରଣ ଏକ୍ସର ଯୋଗାତ୍ମକ ବିଲୋମୀ କହୁଛେ ମାଇନସ୍ ଏକ୍ସ, କେବଳ ସାଇନ୍ ଚେଞ୍ଜ ହୁଏ। ଠିକ୍ ଅଛି। ତାପରେ ଦିଆହେଇଛି -5/9, ତାର ଯୋଗାତ୍ମକ ବିଲୋମୀ କେତେ ଆସିବ? -5/9ର ଯୋଗାତ୍ମକ ବିଲୋମୀ ହେଇଯିବ 5/9। ଏଠି ମାଇନସ୍ ଥିଲା, ଏଠି ପ୍ଲସ୍ ଥିଲା, ତେଣୁ ସଂଖ୍ୟା କେବଳ ଏଇଟା -6/-5 ତାର ଯୋଗାତ୍ମକ ବିଲୋମୀ। ତେଣୁ -6/-5, ଅର୍ଥାତ୍ ଦୁଇଟା ଯାକ ମାଇନସ୍ ଅଛି, ମାଇନସ୍କୁ ମାଇନସ୍ରେ ହରିଦେଲେ ପ୍ଲସ୍। ତେଣୁ -6/-5 ଯାହା, 6/5 ବି ସେୟା। ତେଣୁ ଏଇଠି କେତେ ଆସିବ? ତାର ଯୋଗାତ୍ମକ ବିଲୋମୀ ହେଇଯିବ -6/5। ତାପରେ ଦିଆହେଇଛି 2/-9, 2/-9ର ଯୋଗାତ୍ମକ ବିଲୋମୀ କହିଲେ ଏଠି କେତେ ହେଇଯିବ? ଏଟା 2/-9, ଏଠି ହେଇଯିବ 2/9। ତାପରେ 19/-6, ତାର ଯୋଗାତ୍ମକ ବିଲୋମୀ, ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ହେଇଯିବ। ତେଣୁ ଏଟା ଆସିଲା କେତେ? 19/6। ଠିକ୍ ଅଛି। ତେଣୁ ଯୋଗାତ୍ମକ ବିଲୋମୀ କହିଲେ କେବଳ ଏଠି ସଂଖ୍ୟା ସମାନ ରହେ, କେବଳ ସାଇନ୍ ଚେଞ୍ଜ ହୁଏ। ପ୍ଲସ୍ ଥିଲେ ମାଇନସ୍ ହୁଏ, ମାଇନସ୍ ଥିଲେ ପ୍ଲସ୍ ହୋଇଯାଏ। ଠିକ୍ ଅଛି। ତାପରେ 2 ନମ୍ବର ଦିଆହେଇଛି ଗୁଣନାତ୍ମକ ବିଲୋମୀ। ଗୁଣନାତ୍ମକ ବିଲୋମୀ ଆମେ କହିଥିଲେ ଗୋଟିଏ ସଂଖ୍ୟାର ଗୁଣନାତ୍ମକ ବିଲୋମୀ, ଯଦି ଏକ୍ସ ଗୋଟେ ପରିମେୟ ସଂଖ୍ୟା, ତାର ଗୁଣନାତ୍ମକ ବିଲୋମୀ ହେଲେ କେତେ? 1/x, କିନ୍ତୁ x not equal to 0, ତ ଶୂନର ହିଁ ଗୁଣନାତ୍ମକ ବିଲୋମୀ ନାହିଁ। ତେଣୁ ଏଠି ଦେଖିବା -13, -13ର ଗୁଣନାତ୍ମକ ବିଲୋମୀ, -13ର ଗୁଣନାତ୍ମକ ବିଲୋମୀ କେତେ ଆସିବ? 1/-13, ବା ଏମିତି ଲେଖିପାରିବା -1/13। ଠିକ୍ ଅଛି। 1/-13 ଲେଖିପାରିବା, -1/13 ବି ଲେଖିପାରିବା। ତାପରେ ଦିଆହେଇଛି ଏଠି 13/19, 13/19ର ଗୁଣନାତ୍ମକ ବିଲୋମୀ, ଏଠି କେବଳ ଲବ ହର ବଦଳିଯିବ। ତେଣୁ 13/19ର ଗୁଣନାତ୍ମକ ବିଲୋମୀ କେତେ ହେଲା? 19/13। ଅର୍ଥାତ୍ ଦୁଇଟି, ଗୋଟିଏ ସଂଖ୍ୟା ଏବଂ ତାର ଗୁଣନାତ୍ମକ ବିଲୋମୀ ଯଦି ଗୁଣିବା, ତାହେଲେ ସଂଖ୍ୟା କେତେ ଆସିବ? ଗୁଣଫଳ 1 ହେବ। ତେଣୁ 13/19 ତାର ଗୁଣନାତ୍ମକ ବିଲୋମୀ କେତେ ଆସିବ? 19/13। ଠିକ୍ ଅଛି। ତାପରେ ଦିଆହେଇଛି 1/5, 1/5ର ଗୁଣନାତ୍ମକ ବିଲୋମୀ କେତେ ଆସିଲା? 5। ତାପରେ ଦିଆହେଇଛି -5/8 into -3/7, ତାର ଗୁଣନାତ୍ମକ ବିଲୋମୀ ଦେଖିବା। -5/8ଟା କେତେ ହେବ ତାର ଗୁଣନାତ୍ମକ ବିଲୋମୀ ହେଲେ? ଏଟା ହେଇଯିବ 8/-5। ସେମିତି -3/7 ଥିଲା, ତାର ଗୁଣନାତ୍ମକ ବିଲୋମୀ କେତେ ଆସିଲା? 7/-3। ଠିକ୍ ଅଛି। ତାପରେ ଦେଖିବା, ଏଟା ଅଛି -1 into -2/5, ତାର ଗୁଣନାତ୍ମକ ବିଲୋମୀ। ତେଣୁ ଏଠି ଦେଖିବା, -1ର ଗୁଣନାତ୍ମକ ବିଲୋମୀ କେତେ? ସେଇ -1। ଆଉ -2/5 ଯେଉଁ ଅଛି, ଏଇଟା ଅଛି କେତେ ଯିବ? 5/-2। ଠିକ୍ ଅଛି। ତାପରେ ଦେଖିବା -1। ତେଣୁ -1ର ଗୁଣନାତ୍ମକ ବିଲୋମୀ ଗଲେ, -1ର ଗୁଣନାତ୍ମକ ବିଲୋମୀ ସେଇ -1, ୱାନ୍ର ଗୁଣନାତ୍ମକ ବିଲୋମୀ 1, -1ର ଗୁଣନାତ୍ମକ ବିଲୋମୀ ମଧ୍ୟ -1। କାରଣ ଅବଜେକ୍ଟିଭ ବି ଏମିତି ପଡ଼େ, କେଉଁ ଦୁଇଟି ସଂଖ୍ୟାର ଗୁଣନାତ୍ମକ ବିଲୋମୀ ସେଇ ସଂଖ୍ୟା ନିଜେ, ଏକ ଆଉ ଗୋଟେ ହେଉଛି -1। ତାପରେ ଦେଖିବା 3 ନମ୍ବର। ଏଠି ଦିଆହେଇଛି କିଛି ଉକ୍ତି ଦିଆହେଇଛି, ଗାଣିତିକ ଉକ୍ତି ଦିଆହେଇଛି। ଏଠି କେଉଁ ନିୟମ ବ୍ୟବହାର କରାହେଇଛି ଦେଖିବା। ଏଠି ଦିଆହେଇଛି -4/5 into 1, ଏଟା ଦିଆହେଇଛି 1 equal to 1 into -4/5 equal to -4/5। ତେଣୁ କୌଣସି ସଂଖ୍ୟାକୁ ଯଦି ଏକରେ ଗୁଣିବା, ତାହେଲେ ଗୁଣଫଳ ସେଇ ସଂଖ୍ୟା ହେବ। ତେଣୁ ଏଠି କେଉଁ ନିୟମ ଆସିଲା? ଗୁଣନାତ୍ମକ ଅଭେଦ। ଠିକ୍ ଅଛି। ଏଟା ହେଉଛି କୌଣସି ସଂଖ୍ୟାକୁ ଯଦି ଏକ ଦ୍ୱାରା ଗୁଣୁଛେ, ତାହେଲେ ଗୁଣଫଳ ସେଇ ସଂଖ୍ୟା ହିଁ ରହୁଛି।
ତାପରେ ଦେଖିବା ସେକେଣ୍ଡଟି ଦିଆହେଇଛି କ'ଣ? -13/27 ଗୁଣନ -2/7 ଇକ୍ୱାଲ୍ ଟୁ ଏଠି ଅଛି -2/7 into -13/27, sorry, ଏଇଟା 17 ଦିଆହେଇଛି। ଠିକ୍ ଅଛି। ତେଣୁ ଏଠି କ'ଣ ଆସିଲା? ଆମେ କହିଛେ ଯଦି ଦୁଇଟି ସଂଖ୍ୟାକୁ କ୍ରମ ଗୁଣି ଦେବା, ବଦଳାଇ ଦେବା, a into b equal to b into a। ତେଣୁ ଏକୁ ବିରେ ଗୁଣିବା ଯାହା, ବିକୁ ଏରେ ଗୁଣିବା ସେହା। ତେଣୁ ଏଠି ଆସିଲା କ'ଣ? କ୍ରମ ବିନିମୟ ନିୟମ, କ୍ରମ ବିନିମୟ ନିୟମ। ଠିକ୍ ଅଛି। ତାପରେ ଦେଖିବା ଏଠି ଦିଆହେଇଛି -19/29 ଗୁଣନ 29 ବାଇ -19 ଇକ୍ୱାଲ୍ ଟୁ 1। ଠିକ୍ ଅଛି। ତେଣୁ ଏଠି କ'ଣ ହେଲା? ଗୁଣନାତ୍ମକ ବିଲୋମୀ। ଗୋଟେ ସଂଖ୍ୟା ତାର ଗୁଣନାତ୍ମକ ବିଲୋମୀ ଯଦି ଗୁଣିବା, ଗୁଣଫଳ କେତେ? 1। ତେଣୁ ଏଟା ହେଉଛି ଗୁଣନାତ୍ମକ ବିଲୋମୀ। ତାପରେ ଆମେ ଦେଖିବା 1/3 whole into 6 into 4/3 equal to 1/3 into 6 into 4/3। ଠିକ୍ ଅଛି। ଏଠି କ'ଣ ହେଇଛି? A into b into c equal to a into b into c। ଅର୍ଥ ପ୍ରଥମେ ଏ ଦୁଇଟି ସଂଖ୍ୟା ଗୁଣିବା, ତାପରେ 1/3ରେ ଗୁଣିବା। ଏପଟେ 1/3କୁ 6ରେ ଆଗେ ଗୁଣିବା, ତାପରେ ଗୁଣଫଳକୁ 4/3ରେ ଗୁଣିବା। ତେଣୁ ଗୁଣଫଳ ଯେମିତି କହିଲେ ବି ତିନୋଟି ସଂଖ୍ୟା ଦିଆହେଇଛି, ଯେକୌଣସି କ୍ରମରେ ଗୁଣିଲେ ବି ଗୁଣଫଳ ସମାନ ରହିବ। ତେଣୁ ଏଟା ହେଉଛି କ'ଣ? ଗୁଣନର ସହଯୋଗୀ ନିୟମ, ଗୁଣନର ସହଯୋଗୀ ନିୟମ। ଠିକ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର ଦିଆହେଇଛି 6/13କୁ -7/16ର ବ୍ୟୁତ୍ପକ୍ରମ ସହିତ ଗୁଣଫଳ ନିର୍ଣ୍ଣୟ କରିବା। ତେଣୁ ଏଠି ଦିଆହେଇଛି 6/13 ଦିଆହେଇଛି ଏବଂ -7/16ର ବ୍ୟୁତ୍ପକ୍ରମ। ତେଣୁ ଦେଖିବା ପ୍ରଥମେ -7/16ର ବ୍ୟୁତ୍ପକ୍ରମ ନିର୍ଣ୍ଣୟ କରିବା। ବ୍ୟୁତ୍ପକ୍ରମ ଅର୍ଥ କ'ଣ? ଗୁଣନାତ୍ମକ ବିଲୋମୀ। ତେଣୁ -7/16ର ଗୁଣନାତ୍ମକ ବିଲୋମୀ କେତେ ଆସିଲା? 16 ବାଇ -7। ତାପରେ ଗୁଣନ କରିବା ପାଇଁ ଥିଲା 6/13 ଗୁଣନ -7/16ର ବ୍ୟୁତ୍ପକ୍ରମ। ଠିକ୍ ଅଛି। ତେଣୁ ଏଠି କେତେ ଆସିଲା? 6/13 ଗୁଣନ ଏଇଟା ଆସିଲା କେତେ? -7/16ର ବ୍ୟୁତ୍ପକ୍ରମ କହିଲେ 16 ବାଇ -7। ତେଣୁ ଏଠି ଆସିଲା କେତେ? 16 ଶହକ 96, 13 ସତା 91। ତେଣୁ 96 ବାଇ -91। ଠିକ୍ ଅଛି। ତାପରେ ପ୍ରଶ୍ନ ଦେଖିବା 5 ନମ୍ବର। ଏଠି ଦିଆହେଇଛି 8/9 1.1/8ର ବ୍ୟୁତ୍ପକ୍ରମ ହେବ କି? ଯଦି ନୁହେଁ ତେବେ କାହିଁକି? ଠିକ୍ ଅଛି। ପ୍ରଥମେ ଆଗେ ଦେଖିବା 1.1/8। 1.1/8 ହେଲେ କେତେ ହେଲା? ଯଦି ଏଇଟା ମିଶ୍ର ଭଗ୍ନ ସଂଖ୍ୟା ଅଛି, ଅପ୍ରକୃତ କରିଦେବା। 8କୁ 1ରେ ଗୁଣିଲେ 8 ପ୍ଲସ୍ 1 ହେଲା କେତେ? 9/8। ତେଣୁ 8/9ର ବ୍ୟୁତ୍ପକ୍ରମ କେତେ ଆସିଲା? 9/8। ଠିକ୍ ଅଛି। ତେଣୁ ଆମେ ଲେଖିପାରିବା 8/9ର 8/9 1.1/8ର ବ୍ୟୁତ୍ପକ୍ରମ ହେବ, କାରଣ 1.1/8 9/8 ସହିତ ସମାନ। ତେଣୁ 8/9ର ବ୍ୟୁତ୍ପକ୍ରମ କହୁଛେ 9/8। ତେଣୁ 8/9 1.1/8ର ବ୍ୟୁତ୍ପକ୍ରମ ହେବ। ଠିକ୍ ଅଛି। ତାପରେ ଦେଖିବା 6 ନମ୍ବର ପ୍ରଶ୍ନ ଥିଲା 0.3 3.1/3ର ବ୍ୟୁତ୍ପକ୍ରମ ହେବ କି? ତେଣୁ ଦେଖିବା 3.1/3, 3.1/3 କେତେ ହେଲା? 3କୁ 3 ଗୁଣିଲେ 9, 9 1 10, 10/3। ଠିକ୍ ଅଛି। ତେଣୁ ଆମେ ଯେତେବେଳେ ଦେଖିବା 0.3, 0.3ଟାକୁ ଯଦି ଭଗ୍ନ ସଂଖ୍ୟା କରିଦେବା, ତେଣୁ କେତେ ଆସିଲା ଏଟା? 3/10। ତେଣୁ ଆମେ ଲେଖିପାରିବା 3/10ର ବ୍ୟୁତ୍ପକ୍ରମ 10/3, ବା 3/10ଟାକୁ ଆମେ ଲେଖିପାରିବା 0.3, କାରଣ 0.3 ଯାହା 3/10। ତେଣୁ 0.3ର ବ୍ୟୁତ୍ପକ୍ରମ 10/3ଟା କାହା ସହ ସମାନ? 3.1/3। ଠିକ୍ ଅଛି। ତାହେଲେ ଆମ ପାଇଁ ପ୍ରଶ୍ନ ଥିଲା 0.3 3.1/3ର ବ୍ୟୁତ୍ପକ୍ରମ ହେବ କି? ବ୍ୟୁତ୍ପକ୍ରମ ହେବ କ'ଣ? ଠିକ୍ ଅଛି। ତେଣୁ ଆମେ ଲେଖିପାରିବା 0.3 3.1/3ର ବ୍ୟୁତ୍ପକ୍ରମ ହେବ। ଠିକ୍ ଅଛି। ତାପରେ ଦିଆହେଇଛି 7 ନମ୍ବର। 7 ନମ୍ବର ପ୍ରଶ୍ନ ଦିଆହେଇଛି ଏଠି ଗୋଟେ ଉତ୍ତର ଲେଖିବା, ଗୋଟେ ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍ପକ୍ରମ ନାହିଁ। ଆମେ ଆଗରୁ ଆଲୋଚନା କରିଛେ ଏକମାତ୍ର ସଂଖ୍ୟା 0, ଯାହାର ବ୍ୟୁତ୍ପକ୍ରମ ନାହିଁ, କାରଣ ଶୂନକୁ କୌଣସି ସଂଖ୍ୟାରେ ଗୁଣିଲେ ଗୁଣଫଳ 1 ହେଇପାରିବନି। ତେଣୁ ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍ପକ୍ରମ ନାହିଁ, ସେଟା ଆସିଲା କ'ଣ? 0। ଠିକ୍ ଅଛି, ଲେଖିପାରିବା ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍ପକ୍ରମ ନାହିଁ, ଯାହାର ବ୍ୟୁତ୍ପକ୍ରମ ନାହିଁ, ସେଟା କେତେ ଆସିଲା? 0। ଠିକ୍ ଅଛି, ତାପରେ ସେକେଣ୍ଡ ପ୍ରଶ୍ନ ଦିଆହେଇଛି ଏଠି କ'ଣ? ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍ପକ୍ରମ ସେହି ସଂଖ୍ୟା ସହ ସମାନ, ଯାହାର ବ୍ୟୁତ୍ପକ୍ରମ ଦିଆହେଇଛି ସେହି ସଂଖ୍ୟା ସହ ସମାନ। ତେଣୁ ଆମେ ଆଲୋଚନା କରିଛେ ଗୋଟେ ସଂଖ୍ୟା ହେଉଛି 1 ଆଉ ଗୋଟେ ହେଉଛି -1, କାରଣ 1ର ବ୍ୟୁତ୍ପକ୍ରମ 1 ଏବଂ -1ର ବ୍ୟୁତ୍ପକ୍ରମ ମଧ୍ୟ -1। ଠିକ୍ ଅଛି, ତାପରେ ଦେଖିବା ଏକ ପରିମେୟ ସଂଖ୍ୟା ଯାହା ସେହି ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଙ୍ଗେ ସମାନ, ଯୋଗାତ୍ମକ ବିଲୋମୀ ସଙ୍ଗେ ସମାନ। ତେଣୁ ଦେଖିବା ଏଠି ପ୍ରଶ୍ନ କ'ଣ ଦିଆହେଇଛି, ଗୋଟେ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା ଯାହା ସେହି ସଂଖ୍ୟାର ଯୋଗାତ୍ମକ ବିଲୋମୀ ସହିତ ସମାନ। ଗୋଟେ ସଂଖ୍ୟାର ଯୋଗାତ୍ମକ ବିଲୋମୀ କହିଲେ ଶୂନ, କେବଳ ଶୂନର ଯୋଗାତ୍ମକ ବିଲୋମୀ ସେ ଶୂନ। ଠିକ୍ ଅଛି, ଆଉ ଯେକୌଣସି ସଂଖ୍ୟାର ଯୋଗାତ୍ମକ ବିଲୋମୀ କ'ଣ ସାଇନ୍ ଚେଞ୍ଜ ହେଇଯିବ, ପ୍ଲସ୍ ଥିଲେ ମାଇନସ୍ ହେଇଯିବ। ତେଣୁ ଶୂନର ଯୋଗାତ୍ମକ ବିଲୋମୀ ସେ ଶୂନ, କାରଣ ଶୂନ ତ ମାଇନସ୍ ଶୂନ କିଛି ନାହିଁ। ଠିକ୍ ଅଛି, ତାପରେ ଦେଖିବା 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ ପ୍ରଥମେ ଦିଆହେଇଛି ଶୂନର ବ୍ୟୁତ୍ପକ୍ରମ ଡ୍ୟାସ୍, ଶୂନର ବ୍ୟୁତ୍ପକ୍ରମ ଡ୍ୟାସ୍, କାରଣ ଶୂନର ଗୁଣନାତ୍ମକ ବିଲୋମୀ କିଛି କ'ଣ ନାହିଁ। ଠିକ୍ ଅଛି, ଶୂନର ଗୁଣନାତ୍ମକ ବିଲୋମୀ କିଛି ନାହିଁ। ତାପରେ ଦେଖିବା ସେକେଣ୍ଡ ପ୍ରଶ୍ନ କ'ଣ ଦିଆହେଇଛି, ଡ୍ୟାସ୍ ଓ ଡ୍ୟାସ୍ ସଂଖ୍ୟା ମାନେ ନିଜ ନିଜର ବ୍ୟୁତ୍ପକ୍ରମ। ଏବେ ଆଲୋଚନା କରୁଥିଲେ 1 ଏବଂ -1, କେବଳ 1 ଓ -1 ସଂଖ୍ୟା ମାନେ ନିଜ ନିଜର ବ୍ୟୁତ୍ପକ୍ରମ। ତାପରେ ଦିଆହେଇଛି ଟ୍ରିପଲ୍ ଆଇରେ -5ର ବ୍ୟୁତ୍ପକ୍ରମ ଡ୍ୟାସ୍, -5, -5ର ବ୍ୟୁତ୍ପକ୍ରମ ଅର୍ଥ କ'ଣ? ଗୁଣନାତ୍ମକ ବିଲୋମୀ। ତେଣୁ -5ର ଗୁଣନାତ୍ମକ ବିଲୋମୀ ଲେଖିପାରିବା 1 -1/5 ଲେଖିପାରିବା, ବା ଏମିତି ବି ଲେଖିପାରିବା, ଏଟାକୁ ଯଦି 1/-5 ବି ଲେଖିପାରିବା। ଠିକ୍ ଅଛି, ତାପରେ ଦିଆହେଇଛି ଆଇଭିରେ 1/x, ଯେଉଁଠି ସର୍ତ୍ତ ଅଛି x not equal to 0 ର ବ୍ୟୁତ୍ପକ୍ରମ କେତେ? ତେଣୁ 1/x, ଯେମିତି ଏକ୍ସର ବ୍ୟୁତ୍ପକ୍ରମ କହିଲେ 1/x, ସେମିତି 1/xର ବ୍ୟୁତ୍ପକ୍ରମ କେତେ ଆସିବ? ଏକ୍ସ ଆସିବ। ତାପରେ ଦିଆହେଇଛି ପ୍ରଶ୍ନ, ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର, ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ, ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଯଦି ଆମେ କହୁଛେ, ତେଣୁ କ'ଣ ଆସିବ? ଯେକୌଣସି ପରିମେୟ ସଂଖ୍ୟା ଦୁଇଟା ଗୁଣିବା, ଯେକୌଣସି ପରିମେୟ ସଂଖ୍ୟା, ଯେକୌଣସି ପରିମେୟ ସଂଖ୍ୟା ଦୁଇଟା ନେବା, ତାର ଗୁଣଫଳ ସବୁବେଳେ କ'ଣ ଆସିବ? ପରିମେୟ ସଂଖ୍ୟା ହେବ। ଗୁଣଫଳ ଏକ ପରିମେୟ ସଂଖ୍ୟା। ଠିକ୍ ଅଛି, ଯେକୌଣସି ପରିମେୟ ସଂଖ୍ୟା ଆମେ ନେବା, ତାକୁ ଯଦି ଗୁଣିଦେବା ତାହେଲେ ଗୁଣଫଳ ମଧ୍ୟ ଗୋଟେ ପରିମେୟ ସଂଖ୍ୟା ଆସିବ। ତାପରେ ପ୍ରଶ୍ନ ଦେଖିବା, ଏଠି ଦିଆହେଇଛି ଏକ ଋଣାତ୍ମକ ପରିମେୟ ସଂଖ୍ୟାର ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍ପକ୍ରମ, ଏକ ଋଣାତ୍ମକ ପରିମେୟ ସଂଖ୍ୟାର ଯଦି ବ୍ୟୁତ୍ପକ୍ରମ ନିର୍ଣ୍ଣୟ କରିବା, ଏଠି ସେଇ ଋଣାତ୍ମକ ସଂଖ୍ୟା ହିଁ ରହିବ। ଠିକ୍ ଅଛି, କାରଣ ଯୋଗାତ୍ମକ ଯେତେବେଳେ ଆମେ କହୁଛେ ଯୋଗାତ୍ମକ ବିଲୋମୀ, ସେତେବେଳେ ସଂଖ୍ୟାର ସାଇନ୍ ଚେଞ୍ଜ ହୁଏ, କିନ୍ତୁ ଯେତେବେଳେ ଋଣାତ୍ମକ ସଂଖ୍ୟା ତାହେଲେ ମାଇନସ୍ ଏକ୍ସର ପରିମେୟ ଯଦି ବ୍ୟୁତ୍ପକ୍ରମ କହିବା, ସେ -1/x ହିଁ ହେବ। ଠିକ୍ ଅଛି, ଏଠି ସାଇନ୍ କୌଣସି ପରିବର୍ତ୍ତନ ହୁଏନି, ତେଣୁ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍ପକ୍ରମ ମଧ୍ୟ ଋଣାତ୍ମକ ସଂଖ୍ୟା। ଠିକ୍ ଅଛି ପିଲାମାନେ, ଆଜି 2A ଅନୁଶୀଳନୀ ଠାରେ ପରିସମାପ୍ତି ଘଟିଲା। ତେଣୁ ଆଜିର କ୍ଲାସ୍ ଆମେ ଏଠାରେ ରଖିବା। ପରବର୍ତ୍ତୀ କ୍ଲାସ୍ରେ ସଂଖ୍ୟା ରେଖାରେ ପରିମେୟ ସଂଖ୍ୟା ଏବଂ ବିଭିନ୍ନ ସେଟ୍ ମଧ୍ୟରେ ସମ୍ପର୍କ ଏବଂ ବିଭିନ୍ନ ପ୍ରକାର ଯେଉଁ ପରିମେୟ ସଂଖ୍ୟା କେମିତି ନିର୍ଣ୍ଣୟ କରିବା, ସଂଖ୍ୟା ରେଖାରେ କେମିତି ଚିହ୍ନଟ କରାଯାଏ, ସେ ସମ୍ପର୍କରେ ଆଲୋଚନା କରିବା। ଧନ୍ୟବାଦ। ଯେଉଁମାନେ ମୋର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ଏବଂ ଲାଇକ୍ ସେୟାର କରିବା ପାଇଁ ଅନୁରୋଧ। Thank you.